ନଗରର ଦୁଇ ଭଉଣୀ ଚିନ୍ତା କଲେ ରୋଜଗାର କରିବେ ନିଜ ଉଦ୍ୟମରେ। ଠିକ୍ କଲେ ହାତ ତିଆରି ରୁଟିରୁ ଆରମ୍ଭ କରିବେ ତାଙ୍କର ବ୍ୟବସାୟ। ସେବେଠୁ ଏବେ ପର୍ଯ୍ୟନ୍ତ ସମୟ ସହିତ ତାଳ ଦେଇ କେବଳ ତାଙ୍କର ରୁଟି ସଂଖ୍ୟା ବଢ଼ିନି। 50 ରୁଟିରୁ ଏବେ ସେମାନେ ହଜାରରୁ ଅଧିକ ରୁଟି ତିଆରି କଲେଣି ପ୍ରତ୍ୟେକ ଦିନ। କିନ୍ତୁ ତା ସହିତ ତାଙ୍କ ସହିତ ଯୋଡ଼ି ହୋଇଥିବା ମହିଳାଙ୍କ ସଂଖ୍ୟା ମଧ୍ୟ ବଢ଼ିଗଲାଣି। ଏ ଦୁଇ ଭଉଣୀ କିଏ ଏବଂ କେମିତି ଚାଲିଛି ବର୍ତ୍ତମାନ ତାଙ୍କର ହାତ ତିଆରି ରୁଟି ବ୍ୟବସାୟ, କିରଣ କାନୁନଗୋଙ୍କ ରିପୋର୍ଟରେ ଦେଖିବା ଏ ବିଷୟରେ ଅଧିକ ତଥ୍ୟ। ସେ କାଳ ଆଉ ନାହିଁ ଯେବେ ଝିଅ ବୋହୂମାନଙ୍କର ସ୍ଥାନ ଥିଲା ଘରର ଭିତର କଣରେ। ବାହାରେ କାମ କରି ରୋଜଗାର କରିବା ତ ଦୂରର କଥା, ଦାଣ୍ଡ ପିଣ୍ଡାକୁ ଆସିଗଲେ ବି ବେଦ ଅଶୁଦ୍ଧ ହେଲା ଭଳି ସମାଜରେ ପ୍ରତିକ୍ରିୟା ଆସୁଥିଲା। ଏବେ ସମାଜ ବଦଳିଛି, ପରିସ୍ଥିତି ବଦଳିଛି, ଆଉ ତା ସହିତ ବଦଳିଛି ଆମ ମାନସିକତା। ଏବେ ଆମେ ବୁଝିଲୁଣି ଯେ ଉଭୟ ପୁରୁଷ ଏବଂ ସ୍ତ୍ରୀଙ୍କର ଯଦି ସମାନ ପରିମାଣରେ ଅବଦାନ ନ ରୁହେ, ତେବେ ଦେଶର ବିକାଶ ହେଉ କି ଘରର ବିକାଶ ହେବା ଅସମ୍ଭବ। ଘରେ ବସିବା ଅପେକ୍ଷା କିଛି କାମ କରିବା, ଯେଉଁଥିରେ କିଛି ଆୟ ଆସୁଥିବ, ତା ସହିତ ଆଉ କିଛିଙ୍କୁ ବି ରୋଜଗାର ଦେବାର ସୁଯୋଗ ଥିବ। 2010 ମସିହାରେ ଏମିତି କିଛି ଚିନ୍ତା କରିଥିଲେ କଟକ ଖାନନଗରର ଦୁଇ ଭଉଣୀ। କ'ଣ କରିପାରିବେ ଆଉ କେଉଁ ବ୍ୟବସାୟରେ ଗୋଟିଏ ଶୂନ୍ୟ ସ୍ଥାନ ରହିଛି, ତାକୁ ଭଲ ଭାବରେ ଦେଖି ଚିନ୍ତା କଲେ ହାତ ତିଆରି ରୁଟି ବ୍ୟବସାୟ କରିବେ। ଦିନକୁ 50 ଖଣ୍ଡ ରୁଟିରୁ ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା, ଏବେ ସେ ଯାତ୍ରା କେବଳ ଜାରି ରହିନି, ପ୍ରାୟ 3000 ରୁଟିରେ ପହଞ୍ଚିଗଲାଣି ବ୍ୟବସାୟ।
ଓମ୍ ସାଇରାମ ଗ୍ରୁପରୁ ଆମେ ରୁଟି ବ୍ୟବସାୟ ଆରମ୍ଭ କରୁଛୁ। ରୁଟି ବ୍ୟବସାୟ ଆରମ୍ଭ କରୁଛୁ 2010ରୁ। ପ୍ରଥମେ ତ ଘରେ ବସିଥିଲୁ, ଦୁଇ ପଇସା କେମିତି ରୋଜଗାର କରିବା ପାଇଁ ଚିନ୍ତା କଲୁ। ଦୁଇ ଭଉଣୀ ମିଶିକି ଭାବିଲୁ, ସବୁଆଡ଼େ ତ ସବୁ ବ୍ୟବସାୟ ହେଉଛି, ରୁଟି କେବେ ହେଉନି। ଏମିତି ଗୋଟେ ବ୍ୟବସାୟ ଆମେ କରିବୁ ଯେ ସମସ୍ତେ ଯାଇକି ତା ଦେହରେ ଗୋଟେ ମୂର୍ଖ ଲୋକ ବି ବସିକି ରୁଟିଟା କରିପାରିବ। ଆରମ୍ଭ କରି ହୋଟେଲରେ ନେଇ ଦେଖେଇଲୁ। ଦେଖେଇକି ଲୋକ ବହୁତ ଖୁସି ହେଲେ। ଖୁସି ହେଇକି ପ୍ରଥମେ 50ଟା, ତାପରେ 100, ତାପରେ 200, 500 ଅର୍ଡ଼ର ଦେଲେ।
ଆମେ ଏମିତି ଘରେ ବସିଥିଲୁ। ଘରେ ବସିବା ଭିତରେ ଘରର ଚଳିବା ଟିକେ ଅସୁବିଧା ହେଲା ବେଳକୁ ଆଉ ସବୁବେଳେ ତ ନିର୍ଭର କରିବାକୁ ପଡ଼ିଲା। ଆଉ ସେଥିପାଇଁ ଆମେ କହିଲୁ କି ନା, ଆମେ ଗୋଟେ କିଛି ବ୍ୟବସାୟ କରିବା। ବ୍ୟବସାୟ କରିବା ପାଇଁ ଦୁଇ ଭଉଣୀ ଯାକ ମିଶିକି ଆମେ 50ଟା ରୁଟି ଆରମ୍ଭ କଲୁ। 50ଟା ରୁଟି ଆରମ୍ଭ କଲୁ, ନେଇ ଦୋକାନ ମାନଙ୍କରେ ଦେଖେଇଲୁ। ଦେଖିଲା ପରେ ରୁଟି ସେଇଠୁ ସମସ୍ତେ 50, 100, 200 ଅର୍ଡ଼ର ଦେଲେ। ଅଇକା 500, 2000, 3000 ରୁଟି ପର୍ଯ୍ୟନ୍ତ ପହଞ୍ଚି ଆଉ ବାହାଘରିଆ, ବ୍ରତଘର, ସବୁ ପାର୍ଟି ମାନଙ୍କରେ ରୁଟି ଅର୍ଡ଼ର ଦେଇ ରୁଟି ନେଉଛନ୍ତି। ଆଉ ହଷ୍ଟେଲ ଯାଉଛି, କ୍ୟାଣ୍ଟିନ୍ ବି ଯାଉଛି ରୁଟି, ଭୁବନେଶ୍ୱର ଦୋକାନ ମାନଙ୍କୁ, ବହୁତ ଦୋକାନକୁ ଯାଉଛି।
ପ୍ରଥମେ ସେମାନଙ୍କ ହାତ ତିଆରି ରୁଟିକୁ ଲୋକେ ପସନ୍ଦ କରିବେ କି ନାହିଁ ସେ ନେଇ ଚିନ୍ତିତ ଥିଲେ। ନିଜ ଘର ପାଖାପାଖି କିଛି ହୋଟେଲକୁ ଯାଇ ନିଜ ରୁଟି ବି ଦେଖେଇଥିଲେ। ହୋଟେଲଗୁଡ଼ିକ ସେମାନଙ୍କୁ ରୁଟି ଯୋଗାଇବା ପାଇଁ ପ୍ରଥମେ ଅଳ୍ପ ଅଳ୍ପ ଅର୍ଡ଼ର ଦେଲେ। 50ରୁ 100, 100ରୁ 150, ଏମିତି ରୁଟି ଅର୍ଡ଼ର ବଢ଼ି ଚାଲିଲା। ଆଉ ତା ସହିତ କଟକର ବିଭିନ୍ନ ଅଞ୍ଚଳର ହୋଟେଲ, ହଷ୍ଟେଲ ଏବଂ ମେସ୍ ଗୁଡ଼ିକରୁ ଅର୍ଡ଼ର ବି ବଢ଼ି ଚାଲିଲା। ଦୁଇ ଭଉଣୀଙ୍କ ସହିତ ଯୋଡ଼ି ହେଲେ ଅନ୍ୟ କିଛି ମହିଳା। ତେଣୁ ସମସ୍ତେ ମିଶି ଗଢ଼ିଲେ ଓମ୍ ସାଇରାମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆରମ୍ଭରୁ 1 କେଜି, 2 କେଜିରୁ ଆରମ୍ଭ ହୋଇଥିବା ରୁଟି ବ୍ୟବସାୟ ଏବେ ପହଞ୍ଚି ଯାଇଛି 25ରୁ 30 କେଜି ଅଟା ତିଆରି ରୁଟିରେ। ଖାଲି କଟକ ନୁହେଁ, ଏବେ ଭୁବନେଶ୍ୱରରେ ବି ପହଞ୍ଚିଗଲାଣି ତାଙ୍କର ରୁଟି। କଟକ ପାଖାପାଖି ଅନ୍ୟ ଅଞ୍ଚଳର ବାହାଘର, ବ୍ରତଘର କି ଜନ୍ମଦିନ ଭୋଜିରେ ବି ଏମାନେ ଯୋଗାଉଛନ୍ତି ରୁଟି।
ଆମର ତ ବେଶୀ କରି ଭୁବନେଶ୍ୱର ଡେଲି ରୁଟି ଯାଏ। ନଖରା ଠାରୁ ପୁରା ଗୋପାଳପୁର ଠାରୁ ଆରମ୍ଭ କରି ନଖରା, ତେଲେଙ୍ଗା ପୀଠ ଦେଇକି ଭୁବନେଶ୍ୱରରେ କଳ୍ପନା ଯାଇ ରୁଟି ଯାଏ। ତାପରେ ବାହାଘର, ବ୍ରତଘର ସେଗୁଡ଼ା ସବୁ ଅଛି, ସିଆଡ଼େ ସବୁ ଦିଆହୁଏ। ହଷ୍ଟେଲ, ହଁ, ମୁଁ ଆଠଗଡ଼ ପଠେଇଛି, ଢେଙ୍କାନାଳ ପଠେଇଛି, ଆଖଣ୍ଡଳମଣି ଆରଡ଼ି ପଠେଇଛି 4000 ରୁଟି ଆଜ୍ଞା। ବାଙ୍କି ପଠେଇଛି, ନରାଜ ପଠେଇଛି, ପ୍ରାୟତଃ ନରାଜ ଯାଏ, ଆମର ବଜାର ମଙ୍ଗଳାବାଗ ଯାଏ।
କେବଳ ଏଠି ରୁଟି କରୁଥିବା ମହିଳାମାନେ ଯେ ଏ ବ୍ୟବସାୟରୁ ଲାଭବାନ ହେଉଛନ୍ତି ତା ନୁହେଁ, ସେମାନଙ୍କଠାରୁ ରୁଟି ନେଇ ହୋଟେଲଗୁଡ଼ିକ ଅଧିକ ପଇସାରେ ତାଙ୍କ ଗରାଖଙ୍କୁ ରୁଟି ଯୋଗାଉଛନ୍ତି। ତେଣୁ ସମସ୍ତେ ପାଉଛନ୍ତି ଲାଭ।
ଆମର ରୋଜଗାର ଯଥେଷ୍ଟ ରୋଜଗାର ହେଉଛି। ଅନ୍ୟମାନେ ଆମ ସାଙ୍ଗରେ ଯେଉଁମାନେ କରୁଛନ୍ତି, ସେମାନେ ବି ନିଜେ ରୋଜଗାରକ୍ଷମ ହୋଇପାରୁଛନ୍ତି। ସେମାନେ ବି ଆମଠାରୁ ନେଉଛନ୍ତି ରୁଟି କିଣିକିନା, ସେମାନେ ବି ବିକୁଛନ୍ତି, ସେମାନେ ବି ଦୁଇ ପଇସା ପାଉଛନ୍ତି, ଆମେ ବି ଦୁଇ ପଇସା ପାଉଛୁ। ସିଏ ବି ରୋଜଗାରକ୍ଷମ ହୋଇପାରୁଛନ୍ତି, ଆମେ ବି ରୋଜଗାରକ୍ଷମ ହୋଇପାରୁଛୁ।
ରୁଟି ବିକ୍ରି ହେବା ପାଇଁ ନେଉଛୁ। ଆଗରୁ ପିଲା ରହୁଥିଲେ, ଏବେ ଯେଉଁ ପିଲାମାନେ ତାଙ୍କୁ ଦରମା ଦେବାକୁ ପଡ଼ୁଥିଲା, ତାଙ୍କର ପୁଣି କେୟାର ନେବାକୁ ପଡ଼ୁଥିଲା। ତେଣୁକୁ ଆମର ଏଠି ଟିକେ ସୁବିଧା ହେଲା ବୋଲି ଆମେ ଡାଇରେକ୍ଟ ଆସି ଏଠି ରୁଟି ନେଉଛୁ। ତାଙ୍କର ବି ଦୁଇ ପଇସା ରୋଜଗାର ରହୁଛି, ଆମେ ଦୁଇ ପଇସା ଲାଭରେ ରୁଟି ବିକ୍ରି କରୁଛୁ। ରହୁଛି ଗୋଟେ ପର ରୁଟିରେ 2 ଟଙ୍କା 3 ଟଙ୍କା ଲାଭ ରହୁଛି। ରୁଟି ମାନେ ତାଙ୍କର ଯେମିତି ରୁଟି କରିବା କଥା, ଆମେ ଡେଲି 200 300 ମାଗିଲେ ସେ।
ଏବେ ଦରଦାମ ବଢ଼ିଗଲାଣି, ତେଣୁ ରୁଟି ଗୋଟାକୁ ଏମାନେ ଏବେ ନେଉଛନ୍ତି 3 ଟଙ୍କା। ଯେଉଁ କାମ ମହିଳାମାନେ ଘରେ ବି କରିଥାନ୍ତି, ସେ କାମ କରି ନିଜେ ଦୁଇ ପଇସା ରୋଜଗାର କରିପାରୁଛନ୍ତି, ଯାହାଫଳରେ ଅନ୍ୟ ଉପରେ ଆଉ ନିର୍ଭର କରିବାକୁ ପଡ଼ୁନି। ସେଥିପାଇଁ ସମସ୍ତେ ଖୁସି। ସବୁଦିନ ଘର କାମ ସାରି ଦିନ 3ଟାରୁ ଏମାନେ ଲାଗି ପଡ଼ନ୍ତି ରୁଟି ତିଆରି ପ୍ରସ୍ତୁତିରେ। ଅଟା ଦଳିବାଠୁ ନେଇ ରୁଟି ବେଲିବା, ସେକିବା, ପ୍ୟାକିଂ କରିବା ସବୁ ଭାଗବାଣ୍ଟି କରାଯାଏ। ଅର୍ଡର ଯେବେ ବଡ଼ ଥାଏ, କାମ ବି ଅଧିକ ପଡ଼େ। ତେଣୁ କାମ ସରୁ ସରୁ କେବେ 8ଟା ତ କେବେ 9ଟା ହେଇଯାଏ।
ହଁ, ଏ 8-10 ବର୍ଷ ହେଇଯିବ ମୁଁ ରୁଟି କଲିଣି। ଆଉ ବହୁତ ଆମେ ବି ଲାଭବାନ କରୁଛୁ ଏଠି ରୁଟି କରିକି। ସ୍ୱାମୀମାନେ ନ ଇଏ ହେଲେ ବି ଆମେ ମାସ ସାରା ଛୁଆ ପିଲା ନେଇକି ଆମେ ବି ଚଳିପାରୁଛୁ ରୁଟିରେ। 3ଟାରୁ ଆସୁଛୁ, 2:30 3ଟାରୁ ଆରମ୍ଭ ହେଉଛି, ସଞ୍ଜ 7ଟା 8ଟା 9ଟା ପର୍ଯ୍ୟନ୍ତ ବି ରୁଟି ଆମର ଯାଉଛି ଏଠି। ହଁ, ମାସକୁ ଏମିତି ଆମେ ବି କମେଇ ପାରୁଛୁ 4-5 ହଜାର ଟଙ୍କା ବି କମେଇ ପାରୁଛୁ। ସ୍ୱାମୀକି ହାତ ବି ଆମେ କରିପାରୁନୁ। ସେଥିପାଇଁ ଆମ ପିଲା ଛୁଆ ଆମେ ବହୁତ ଖୁସିରେ ବି ଏଠି ରୁଟି କରି ବନେଇକି ଟାଇମ୍ ବାହାର କରି ଘରୁ ଆମେ ଏଠି ଆସି ରୁଟି କରୁଛୁ।
ଏବେ ମେସିନ୍ ସାହାଯ୍ୟରେ ମାର୍କେଟର ରୁଟି ଉପଲବ୍ଧ ହେଉଥିବା ବେଳେ ହାତ ତିଆରି ରୁଟିର ବେଶ୍ ଚାହିଦା ରହିଛି। କଟକର ଏ 10 ଜଣ ମହିଳା ଏବେ ଖୁବ୍ ସଫଳ ଏବଂ ଅନ୍ୟମାନଙ୍କ ପାଇଁ ଏକ ଭଲ ଉଦାହରଣ ନିଶ୍ଚୟ।